ନନ୍ଦନକାନନରେ ଏକାକୀ ଆଉ ସାଥୀ ହରା ହୋଇ ରହିଥିବା ଜୀବଜନ୍ତୁଙ୍କ ପାଇଁ ବଂଶବୃଦ୍ଧି ଯୋଜନା କରାଯାଉଛି। ପଦକ୍ଷେପ ସ୍ୱରୂପ ହାଇଦ୍ରାବାଦର ଜନ୍ ଗ୍ରୋଭର୍ସ ଫାର୍ମରୁ ଏକ ହଳ ସୁବର୍ଣ୍ଣ ହାତ ତାମରିନ୍ ମାଙ୍କଡ଼ ଆଉ ଏକ ହଳ ଗୁଣ୍ଡୁଚି ମାଙ୍କଡ଼ଙ୍କୁ ନନ୍ଦନକାନନକୁ ଅଣାଯାଇଛି। ଏ ଦୁଇ ପ୍ରଜାତିର ଚାରି ମାଙ୍କଡ଼ଙ୍କୁ ନନ୍ଦନକାନନ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏମାନଙ୍କୁ ମାସେ ରଖାଯିବା ପରେ ଖୁଆଡ଼ ଭିତରକୁ ଅଣାଯାଇ ବଂଶ ବୃଦ୍ଧି ଲାଗି ପଦକ୍ଷେପ ନିଆଯିବ ବୋଲି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପୂର୍ବରୁ ନନ୍ଦନକାନନରେ ଏକମାତ୍ର ସୁବର୍ଣ୍ଣ ହାତ ତାମରିନ୍ ଆଉ ଦୁଇଟି ଗୁଣ୍ଡୁଚି ମାଙ୍କଡ଼ ଅଛନ୍ତି। ତେବେ ଆହୁରି 24ଟି ପ୍ରଜାତି ପ୍ରାଣୀକୁ ଆଣି ସେମାନଙ୍କ ବଂଶ ବୃଦ୍ଧି କରାଇବା ପାଇଁ ନିଷ୍ପତ୍ତି ନିଆଯାଉଛି। ନନ୍ଦନକାନନରେ ଏକାକୀ ଆଉ ସାଥୀ ହରା ହୋଇ ରହିଥିବା ଜୀବଜନ୍ତୁଙ୍କ ପାଇଁ ବଂଶବୃଦ୍ଧି ଯୋଜନା କରାଯାଉଛି। ପଦକ୍ଷେପ ସ୍ୱରୂପ ହାଇଦ୍ରାବାଦର ଜନ୍ ଗ୍ରୋଭର୍ସ ଫାର୍ମରୁ ଏକ ହଳ ସୁବର୍ଣ୍ଣ ହାତ ତାମରିନ୍ ମାଙ୍କଡ଼ ଆଉ ଏକ ହଳ ଗୁଣ୍ଡୁଚି ମାଙ୍କଡ଼ଙ୍କୁ ନନ୍ଦନକାନନକୁ ଅଣାଯାଇଛି। ଏ ଦୁଇ ପ୍ରଜାତିର ଚାରି ମାଙ୍କଡ଼ଙ୍କୁ ନନ୍ଦନକାନନ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏମାନଙ୍କୁ ମାସେ ରଖାଯିବା ପରେ ଖୁଆଡ଼ ଭିତରକୁ ଅଣାଯାଇ ବଂଶ ବୃଦ୍ଧି ଲାଗି ପଦକ୍ଷେପ ନିଆଯିବ ବୋଲି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପୂର୍ବରୁ ନନ୍ଦନକାନନରେ ଏକମାତ୍ର ସୁବର୍ଣ୍ଣ ହାତ ତାମରିନ୍ ଆଉ ଦୁଇଟି ଗୁଣ୍ଡୁଚି ମାଙ୍କଡ଼ ଅଛନ୍ତି। ତେବେ ଆହୁରି 24ଟି ପ୍ରଜାତି ପ୍ରାଣୀକୁ ଆଣି ସେମାନଙ୍କ ବଂଶ ବୃଦ୍ଧି କରାଇବା ପାଇଁ ନିଷ୍ପତ୍ତି ନିଆଯାଉଛି।